ହ୍ୟାଲୋ, ହାଏ, ନମସ୍କାର। ମୁଁ ସେଫ୍ କିଶୋର ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ KCP କିଶୋର କୁକିଂ କିଙ୍ଗକୁ। ଆଜି ବନେଇବା ବହୁତ ହି ଡେଲିସିୟସ୍ ୟୁନିକ୍ ରେସିପି ଲେମନ୍ ରାଇସ୍ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଲେମନ୍ ରାଇସ୍। ଲେମନ୍ ରାଇସ୍ ବନେଇବା ପାଇଁ ମୁଁ କିଛି ବାସୁମତୀ ରାଇସ୍କୁ ଭଲ ଭାବରେ ରାଇସ୍କୁ ବନେଇ ନେଇଛି। ଦେଖନ୍ତୁ, ଏଇଭଳି ଭାବରେ ମୁଁ ରାଇସ୍କୁ ବନେଇ ନେଇଛି। ଲେମନ୍ ରାଇସ୍ ବନେଇବା ପାଇଁ ଆମେ କିଛି ଇନଗ୍ରିଡ଼ିଏଣ୍ଟସ୍ ନେଇ ନେବା, ଯେମିତିକି କିଛି ଚଣା ଡାଲି, କିଛି ଲେମନ୍ ଏବଂ କିଛି ଗ୍ରୀନ୍ ଚିଲି, କିଛି କଞ୍ଚା ବାଦାମ ନେବା, କିଛି ସୋରିଷ, ଗୋଟା ସୋରିଷ ନେବେ, କିଛି ଧନିଆ ପତ୍ର, କିଛି ଶୁଖିଲା ଲଙ୍କା ଏବଂ କିଛି ଭୁସରଙ୍ଗ ପତ୍ର ନେଇ ନେବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଲେମନ୍ ରାଇସ୍। ଏବେ ଗ୍ୟାସ୍ ଜଳାଇବା ପରେ ଆମେ ଗୋଟେ କଡ଼େଇ ନେଇ ନେବା। କଡ଼େଇ ଗରମ ହେଇଗଲା ପରେ ଆମେ କିଛି ତେଲ ନେବା। ତେଲ ଗରମ ହେଇଗଲା ପରେ ଆମେ 2-3 ପିସ୍ ଶୁଖିଲା ଲଙ୍କା ନେଇ ନେବା। ଲଙ୍କାକୁ ହାଲକା ଭାଜି ହେଇଗଲା ପରେ ଆମେ କିଛି ଚଣା ଡାଲି ନେବା। ଏବେ କିଛି କଞ୍ଚା ବାଦାମ ନେଇ ନେବା। ବାଦାମ ସହିତ ଆମେ କିଛି ଭୁସରଙ୍ଗ ପତ୍ର ନେଇ ନେବା। ଏବେ କିଛି ଗୋଟା ସୋରିଷ ନେଇ ନେଲେ। ଏବେ ଭଲ ଭାବରେ ଭାଜି ନେବା। ଏବେ କିଛି କଞ୍ଚା ଲଙ୍କା ନେଇ ନେବା। ଯେତିକି ଆପଣଙ୍କ ରିକ୍ୱାୟାର୍ଡ଼ ସ୍ପାଇସି ଦରକାର, ସେଇ ହିସାବରେ କଞ୍ଚା ଲଙ୍କା ନେଇ ନେବେ। ହାଲକା ଭାଜି ହେଇଗଲା ପରେ ଆମେ ଏବେ ରାଇସ୍ ଯେଉଁ ବନେଇକି ରଖିଥିଲେ, ଏବେ ଭଲସେ ମିକ୍ସ କରିନେବା। ବାସୁମତୀ ରାଇସ୍କୁ ମୁଁ ବନେଇକିରି ରଖିଦେଇଥିଲି। ଏବେ ଦେଖନ୍ତୁ, ଭଲସେ ତାକୁ ମିକ୍ସ କରିନେବା। ଏବେ କିଛି ସ୍ୱାଦ ଅନୁସାରେ ହଳଦୀ ଗୁଣ୍ଡ ନେବା, କାହିଁକିନା ଲେମନ୍ ରାଇସ୍ ଆପଣ ଜାଣିଥିବେ ୟେଲୋ ଟାଇପ୍ର ରହିବା ଦରକାର। ଏବେ କିଛି ସ୍ୱାଦ ଅନୁସାରେ ଲୁଣ ନେଇନେବା। ଏବେ ତାକୁ ଭଲସେ ମିକ୍ସ କରିନେବା। ଦେଖନ୍ତୁ, ଏବେ ଧୀରେ ଧୀରେ କେତେ ବଢ଼ିଆ କଲର୍ ଆସିଗଲାଣି। ଯେହେତୁ ଲେମନ୍ ରାଇସ୍ ଅଛି, ଏବେ କିଛି ଆମେ ଲେମନ୍ ଜୁସ୍ ନେଇ ନେବା। ଏବେ କିଛି ହାଲକା ସୁଗାର ନେଇ ନେବା, ଚିନି ନେଇ ନେଲେ। ଏବେ ଭଲସେ ତାକୁ ମିକ୍ସ କରିନେବା। ଏବେ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ଆମର ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଲେମନ୍ ରାଇସ୍ ପ୍ରସ୍ତୁତ ହେଇଯାଇଛି। ଆମେ ଗୋଟେ ବାଉଲକୁ କାଢ଼ି ନେବା। ଏଇଭଳି ଦେଶୀ ହୋଟେଲ ଏବଂ ରେଷ୍ଟୁରାଣ୍ଟ ଷ୍ଟାଇଲର ଖାଦ୍ୟ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲ୍ KCP କିଶୋର କୁକିଂକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଉପରେ କିଛି ଆମେ ଧନିଆ ପତ୍ର ଏବଂ ପତଳା ପତଳା କାଟିଥିବା ଲେମନକୁ ନେଇନେବା। ଏବେ ସମ୍ପୂର୍ଣ୍ଣ ଭାବରେ ଆମର ଲେମନ୍ ରାଇସ୍ ପ୍ରସ୍ତୁତ ହେଇଯାଇଛି।